ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୁଁ କେମିତି ପ୍ରଥମାଷ୍ଟମୀ ପୂଜା କରିଥିଲି, ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା କାହିଁକି କରାଯାଏ। ତା'ର ଗୋଟେ କାରଣ ଅଛି। କାରଣ ଶୀତ ମାସରେ ହିଁ ପ୍ରଥମାଷ୍ଟମୀ ପଡ଼ିଥାଏ, ଯେଉଁଟା ଶୀତ ଆରମ୍ଭ। ତ ଶୀତ ମାସରେ ପିଲାମାନଙ୍କୁ ସମସ୍ତଙ୍କୁ ଥଣ୍ଡା ବେଶୀ ହୁଏ। ତ ସେଇ ହଳଦୀ ହେଉଛି ଆଣ୍ଟିବାୟୋଟିକ୍, ହଳଦୀରେ ଥାଏ। ତ ସେଥିପାଇଁ ହଳଦୀ ପତ୍ରର ପିଠା ଖାଇଲେ ଆମମାନଙ୍କୁ ଥଣ୍ଡା ସର୍ଦ୍ଦି ବେଶୀ ହେଇନଥାଏ। ତ ସେଇଥିପାଇଁ ହିଁ ହଳଦୀ ପତ୍ର ପିଠା କରିକି ପୂଜା କରାଯାଏ। ତ ଯଦି ସେମିତି ହଳଦୀ ପତ୍ର ପିଠା ଖାଆନ୍ତୁ କି ହଳଦୀ ଖାଆନ୍ତୁ କହିବେ, ପ୍ରାୟ ଲୋକ ଖାଇବାକୁ ପସନ୍ଦ କରିବେନି। କିନ୍ତୁ ଯଦି ଗୋଟେ ନିୟମ ଆକାରରେ ଆମେ କିଛି ଗୋଟେ ପାଳନ କରିବା ଯେ ଏଇଟା ବିଧି, ଏଇଟା ନିୟମ, ତାହେଲେ ଲୋକମାନେ ତାକୁ ସହଜରେ ଗ୍ରହଣ କରିବେ। ତ ସେଥିପାଇଁ ବୋଲି ହଳଦୀ ପତ୍ର ପିଠା ପ୍ରଥମାଷ୍ଟମୀରେ ପୂଜା କରାଯାଏ। ଆଉ ନୂଆ ନୂଆ ପିଠା ଯେହେତୁ ପତ୍ର ଆମର ହଳଦୀ ପତ୍ର ନୂଆ ନୂଆ ହେଇଥାଏ, ବହୁତ ବଢ଼ିଆ ବି ବାସ୍ନା ହୁଏ ହଳଦୀ ପତ୍ରର ପିଠା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ଏମିତି ଘରେ ହଳଦୀ ପତ୍ର ବନାନ୍ତି ପିଠା, ହଳଦୀ ପତ୍ର ପିଠା ବନାନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ତ ମୁଁ ଏମିତି ପିଠା କରିକି ପୂଜା କରିଥିଲି। ପୁଅ ତ ପୁରା ପିଠା ଆଣିକି ରଖୁ ରଖୁ ଖାଲି ବ୍ୟସ୍ତ ହେଇଯାଉଥିଲା। ଝିଅ ଆସିନଥିଲା ବୋଲେ ଜଲ୍ଦି ଆସେ, ମାନେ ପିଠା ଖାଇବା ପାଇଁ ବୋଲି ସେ ଏମିତି ହେଉଥିଲା। ତ ଏଇ ଟାଇମ୍ଟାକୁ ସେ ଅପେକ୍ଷା କରିକି ଥାଏ ପ୍ରଥମାଷ୍ଟମୀ କି, ଯେତେବେଳେ କି ହଳଦୀ ପତ୍ର ପିଠା ହେବ। ବର୍ଷରେ ମାତ୍ର ତ 3-4 ଥର ପିଠା ହେଇପାରେ ପତ୍ର ଆସିବା ସମୟରେ, କିନ୍ତୁ ତାପରେ ବର୍ଷ ସାରା ଆଉ ସେ ପିଠା ମିଳେନି ଖାଇବା ପାଇଁ। ତ ଏଇ ସମୟରେ ହିଁ କେବଳ ଏଇ ଶୀତ ଥାଇକି ନଭେମ୍ବର ମାସରେ ହିଁ ହଳଦୀ ପତ୍ର ପିଠା ମିଳିଥାଏ। ତ ଆପଣମାନେ ପ୍ରଥମାଷ୍ଟମୀକୁ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ମୋର ଆଉ ଅଲଗା କାମ କରିବା ପାଇଁ। ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।